ନିମିଷକେ ଜଳିଗଲା 20 ବଖରା ଘର। କାଳ ନିଆଁର ଆଁରେ ଛାରଖାର ହୋଇଗଲା ୬ ପରିବାରର 20 ବଖରା ଘର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ଗ୍ରାମ ପଞ୍ଚାୟତର ନୂଆ ଶାସନ ଗ୍ରାମରେ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା ସମସ୍ତ ଘରର ଆସବାବପତ୍ର। ପରେ ଖବର ପାଇ ଅଗ୍ନିଶମ ବିଭାଗ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
ରାତି 3ଟା ବେଳେ ପ୍ରତିଷ୍ଠା କରିତେ ଦେଖିଲା ବେଳକୁ ଘର ମୋ ଫାଟିଗଲେ, ଯାହା ଆମେ ପିନ୍ଧିବା ଖଣ୍ଡେ ଖଣ୍ଡେ ପିନ୍ଧିକି ବାହାରି।
ଆଉ କିଛି କାଢି ପାରିନାହୁଁ କି କିଛି ନାହିଁ, ଆମର ସବୁ ଚାଲି ଯାଇଛି। କିଛି ନାହିଁ ବାହାରକୁ ଯିବା ପାଇଁ, ଆମେ କ'ଣ କରିବା ପାଇଁ କିଛି ଆମ ପାଖରେ ଆଉ କିଛି ନାହିଁ, ସବୁ ଚାଲି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।